ଗଭୀର ଅବପାତ ଘନୀଭୂତ ହେଉଛି ଏବଂ ଧୀରେ ଧୀରେ ଏହା ବାତ୍ୟାର ରୂପ ନେବାକୁ ଯାଉଛି। ଆଜି ରାତିରେ ହିଁ ଏହା ବାତ୍ୟାର ରୂପ ନେଇଯିବ। ତେବେ ଅନ୍ୟପକ୍ଷରେ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶାରେ ବି ପଡ଼ିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସାଙ୍ଗକୁ ଭୂସ୍ଖଳନର ସମ୍ଭାବନା ରହୁଛି। ମାଲକାନଗିରି ଏବଂ କୋରାପୁଟ ସବୁଠାରୁ ଅଧିକ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ଗଜପତି, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ସହ ଭୂସ୍ଖଳନର ସମ୍ଭାବନା ଅଛି। 29 ସକାଳ ସୁଦ୍ଧା ଉପକୂଳ ଅତିକ୍ରମ କରିବା ପରେ ଏହା କ୍ରମେ କ୍ରମେ ଦୁର୍ବଳ ହୋଇଯିବ। ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ 29 ସକାଳୁ ଏହା ସକ୍ରିୟ ରହିଥିବ। ଏହାପରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ହୋଇ ନୂଆପଡ଼ା ଜିଲ୍ଲା ଦେଇ ଅତିକ୍ରମ କରିବ। ଏହି ସମୟରେ ଅବପାତ ହୋଇ ଏହି ସମସ୍ତ ଅଞ୍ଚଳ ଦେଇ 29 ମଧ୍ୟାହ୍ନ ସୁଦ୍ଧା ଅତିକ୍ରମ କରିବ, ଯାହାଫଳରେ ବର୍ଷା ପବନ ସାଙ୍ଗକୁ ଭୂସ୍ଖଳନ ଅଧିକ ହେବାର ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ଉତ୍ତର ଓଡ଼ିଶାରେ ପ୍ରଭାବ କମ୍ ରହିବା ନେଇ ଆକଳନ କରାଯାଉଛି। ତେବେ ସମୁଦ୍ରରେ ଧୀରେ ଧୀରେ ଏହା ବଳ ଗୋଟାଉଛି ଏବଂ ଧୀରେ ଧୀରେ ଶକ୍ତି ନିଜର ସଂଯୋଗ କରୁଛି। ତା ଭିତରେ ଆମେ ଦେଖାଉଛୁ ବିଭିନ୍ନ ଅଞ୍ଚଳରେ ଯେପରି ଭାବରେ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷା ନେଇକି ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ବର୍ତ୍ତମାନ ଆଲର୍ଟରେ ରଖାଯାଇଛି।